ନନ୍ଦିନୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀ ପରିଷଦ ଆନୁକୂଲ୍ୟରେ 2 ଦିନ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ସମାରୋହର ଉଦ୍ଯାପନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଏବିଡିଓ ସୂର୍ଯ୍ୟକାନ୍ତ ରାଉତ, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀ, ଅବସରପ୍ରାପ୍ତ ଶିକ୍ଷା ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ, ସିଡୋ ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ଦାସ, ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଓଝା ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ରାଉତ ଓ ପୁରାତନ ଛାତ୍ର ସୁଧାଂଶୁ ଶେଖର ମହାନ୍ତି ଏ ସମାରୋହକୁ ତ୍ୱରାନ୍ୱିତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ବେହେରା ମନୁଷ୍ୟ ଜୀବନରେ ଶିକ୍ଷାର ଆବଶ୍ୟକତା ଉପରେ ଅଭିଭାଷଣ ପ୍ରଦାନ କରିବା ସହ ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ଓ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଥିଲେ। ଏ ସମାରୋହରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଏ ସମାରୋହରେ କୃତିକାର୍ଯ୍ୟ ହୋଇଥିବା ପୁରାତନ ଓ ଚଳିତ ବର୍ଷ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜିଥିବା 15 ଜଣ ସାମ୍ବାଦିକମାନଙ୍କୁ ମାନପତ୍ର ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାଗର ସଙ୍ଗମ ମେଲୋଡି ପରିବାର ତରଫରୁ ହ୍ୟୁମାନ ସାଗରଙ୍କ ନେତୃତ୍ୱରେ ରଙ୍ଗାରଙ୍ଗ ମେଲୋଡି ପରିବେଷଣ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପୁରାତନ କମିଟି ସଦସ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ମହାନ୍ତିଙ୍କ ଦ୍ୱାରା ସମାରୋହ ପତାକାକୁ ଅବତରଣ କରାଯାଇଥିଲା।
ନନ୍ଦିନୀ ଦେବୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ ହୋଇଥିବାରୁ ମୁଁ ଆମ ନିର୍ବାଚନ ମଣ୍ଡଳୀ ମୋ ତରଫରୁ ପୁରାତନ ଛାତ୍ର ସଂସଦ ଏବଂ ପୂଜ୍ୟ ଗୁରୁକୁଳ, ଏ ଅଞ୍ଚଳ ଅଭିଭାବକ ମଣ୍ଡଳୀ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଆପଣ ଜଣାଉଛି। ଆଜି ବହୁତ ଆନନ୍ଦ ଖୁସିର ସହିତ ପିଲାମାନେ ଆଜି ମହା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ଆଉ ସୁଦୃଢ଼ୀକରଣ ହେବ, ଅଞ୍ଚଳର ପିଲାମାନେ ଆଉ ଆଗକୁ ଯିବେ। ମୁଁ ଆଶା କରିବି ଏ ଅଞ୍ଚଳ ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଏ ଦିଗରେ ସମସ୍ତେ ସହଯୋଗ କରି ଆଗେଇ ଆସିବେ।
ସୁବର୍ଣ୍ଣ ଜୟନ୍ତୀ ହେଉଥିଲା।
ନିଶ୍ଚିତ ଭାବରେ ଖୁସିର କଥା। ଏ ବିଦ୍ୟାଳୟ ଦୀର୍ଘ ଦିନ ପରେ 50 ବର୍ଷରେ ପରିପୂର୍ଣ୍ଣ ଶେଷ କରିଛି। ଏ ଭିତରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତା ସୁନ୍ଦର ହେଇଛି। ବିଦ୍ୟାର୍ଥୀ ପରିଷଦ ଅସାଧ୍ୟ ଚେଷ୍ଟା କରି କାର୍ଯ୍ୟଟିକୁ ସଫଳ କରିବାରେ ନିଶ୍ଚିନ୍ତ ଭାବରେ ସଫଳ କରିପାରିଛି। ଏଥିପାଇଁ ବିଦ୍ୟାଳୟ ନିଶ୍ଚିନ୍ତ ଗର୍ବିତ। ପରବର୍ତ୍ତୀ ସମୟରେ ଏ ବିଦ୍ୟାଳୟର ଉନ୍ନତି କାମନା କରି ବିଦ୍ୟାର୍ଥୀ ପରିଷଦର ସହଯୋଗ ମୁଁ ଆଶା କରୁଛି। ଏ ବିଦ୍ୟାଳୟର ମୁଁ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ତଥା ପୁରାତନ ଛାତ୍ର ମଧ୍ୟ। ତେଣୁ ବିଦ୍ୟାର୍ଥୀ ପରିଷଦ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ବିଦ୍ୟାଳୟ ଉନ୍ନତି ପାଇଁ କାର୍ଯ୍ୟ କରିବ। ଧନ୍ୟବାଦ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।